ଯଦି ଆପଣମାନେ ଫୁଡ ପଏଜନିଂର ଶିକାର ହୋଇଛନ୍ତି, ତେବେ ଜାଣନ୍ତୁ ଯେ ଫୁଡ ପଏଜନିଂ ହୋଇଛି ବୋଲି କେମିତି ଜାଣିବେ ଆଉ ଏପରି ସମସ୍ୟାର କିପରି କରିବେ ସମାଧାନ। ଓଡ଼ିଆ ଫିଟନେସ୍ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଚ୍ୟାନେଲକୁ। ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ତେଣୁ ଯଦି ଆପଣମାନେ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫୁଡ ପଏଜନିଂ କିପରି ଭାବେ ଜାଣିବେ, ପ୍ରଥମେ ସେଇଟା ଜାଣନ୍ତୁ। ଦେଖନ୍ତୁ, ଖାଦ୍ୟରେ ଅନିୟମିତତା କାରଣରୁ ଖରାଦିନେ ଅନେକ ଲୋକ ଫୁଡ ପଏଜନିଂ ଭଳି ସମସ୍ୟାର ଶିକାର ହୋଇଥାନ୍ତି। ଫଳରେ ସେମାନେ କ୍ଳାନ୍ତି ଓ ଦୁର୍ବଳ ଅନୁଭବ କରିଥାନ୍ତି। ଏହାଛଡ଼ା ବାନ୍ତି, ଜ୍ୱର, ପେଟରେ ଯନ୍ତ୍ରଣା ଆଦି ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ କେମିତି ଜାଣିବେ ଫୁଡ ପଏଜନିଂ ସମସ୍ୟା ହେଇଛି? ପ୍ରଥମେ ଆପଣ ଏହି ଲକ୍ଷଣ ଦେଖିନିଅନ୍ତୁ। ଏହାର ପ୍ରଥମ ଲକ୍ଷଣ ହେଲା ବାନ୍ତି ଲାଗିବା ଓ ମୁଣ୍ଡ ବିନ୍ଧିବା। ତେବେ ଆଖି ସାମ୍ନାରେ ସବୁ ଅନ୍ଧାର ଭଳି ମଧ୍ୟ ଦେଖାଯିବ। ଯଦି ଆପଣ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ କିମ୍ବା ଫାଷ୍ଟଫୁଡ଼୍ ପ୍ରତିଦିନ ଖାଉଛନ୍ତି, ତେବେ ପ୍ରଥମେ ଯାଞ୍ଚ କରିନିଅନ୍ତୁ ଯେଉଁ ସ୍ଥାନରୁ ଆପଣ ଖାଦ୍ୟ ଖାଉଛନ୍ତି ସେହି ଜାଗା ସଫାସୁତୁରା ଅଛି କି ନାହିଁ। ଏତଦ୍ ବ୍ୟତୀତ ଖାଇବା ପୂର୍ବରୁ ଓ ପରେ ହାତକୁ ଭଲ ଭାବରେ ଧୁଅନ୍ତୁ। ଏମିତିକି ଖାଦ୍ୟ ପ୍ରସ୍ତୁତି ପୂର୍ବରୁ ମଧ୍ୟ ଭଲ ଭାବରେ ହାତ ଧୁଅନ୍ତୁ। ଏହାଦ୍ୱାରା ଖାଦ୍ୟରେ ବ୍ୟାକ୍ଟେରିଆର ଭୟ ରହିବ ନାହିଁ। ଆପଣ ଯଦି ମାଂସାହାରୀ, ତେବେ କଞ୍ଚା ମାଂସକୁ ଛୁଇଁବା ପରେ ହାତକୁ ଭଲ ଭାବେ ଧୋଇ ଦିଅନ୍ତୁ। ଯେଉଁ ପତ୍ରରେ ଖାଉଛନ୍ତି ତାହାକୁ ଭଲ ଭାବରେ ଧୁଅନ୍ତୁ। ଯଦି ଫୁଡ ପଏଜନିଂର ଶିକାର ହେଉଛନ୍ତି, ତେବେ ଅଳ୍ପ ଉଷୁମ ପାଣିରେ ଲେମ୍ବୁ, ଲୁଣ ଓ ଚିନି ମିଶାଇ ସରବତ ପିଇବା ଉଚିତ। କମ୍ ମାତ୍ରାରେ ଫୁଡ ପଏଜନିଂ ହୋଇଥିଲେ ତାହାର ସମାଧାନ ହୋଇଯିବ। ମାତ୍ର ଯଦି ସମସ୍ୟା ଗମ୍ଭୀର ରୂପ ନିଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଆଉ ଏପରି ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଉ ଏପରି ଛୋଟ ସମସ୍ୟାକୁ ଆପଣ ସବୁବେଳେ ଛୋଟ ଭାବି ଛାଡ଼ି ଦିଅନ୍ତୁ ନାହିଁ। ଆଶା ଲାଗୁଛି ଆପଣଙ୍କୁ ଫୁଡ ପଏଜନିଂ ରିଲେଟେଡ଼ ପ୍ରୋବ୍ଲେମ୍ ଆଉ ଏହାର ସବୁ ସମାଧାନ ବିଷୟରେ ମାଲୁମ ପଡ଼ିଯାଇଥିବ। ଯଦି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.